ଯାଜପୁର ସହରସ୍ଥିତ ଶାନ୍ତିମଣ୍ଡପରେ ଜାଜପୁର ରୋଡ–ଧାମରା ରେଳପଥ ସଂଗ୍ରାମ ପରିଷଦର ଅଧ୍ୟକ୍ଷ ପ୍ରାକ୍ତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ରେଳ ସଂଗ୍ରାମ ପରିଷଦ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି ଏବଂ ଏ ସମ୍ମିଳନୀ ସଂଯୋଗ ହେବ, ଧାମରା ପର୍ଯ୍ୟନ୍ତ ରେଳ ଲାଇନ୍ ଯିବ।
ଗତ ଡିସେମ୍ବର 15 ତାରିଖରେ ଦିଲ୍ଲୀ ସଂସଦ ମାର୍ଗରେ ପରିଷଦ ପକ୍ଷରୁ ଶତାଧିକ ଜନସାଧାରଣଙ୍କ ଧାରଣା ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶ୍ରୀଯୁକ୍ତ ଖୁଣ୍ଟିଆଙ୍କ ସହ ଆଲୋଚନା କରି ଆଗାମୀ ସଂସଦ ଅଧିବେଶନରେ ଜାଜପୁର ରୋଡ–ଧାମରା ରେଳପଥ ଭାୟା ଯାଜପୁର ଟାଉନ, ଆରଡ଼ି ଓ ଭିତରକନିକା ବାବଦରେ ନିଶ୍ଚିତ ଅର୍ଥ ମଞ୍ଜୁରୀ ହେବ ଓ ଯାଜପୁର ରୋଡକୁ ଡିଭିଜନ ଘୋଷଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବାରୁ ଧାରଣାକୁ ପ୍ରତ୍ୟାହାର କରାଯାଇଥିଲା ବୋଲି ଶ୍ରୀଯୁକ୍ତ ଖୁଣ୍ଟିଆ ସୂଚନା ଦେଇଥିଲେ।
ସେଥିପ୍ରତି ରାମଚନ୍ଦ୍ର ଖୁଣ୍ଟିଆ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ନେତୃତ୍ୱରେ ବିଭିନ୍ନ ଆନ୍ଦୋଳନ କାର୍ଯ୍ୟକ୍ରମ ନିକଟରେ ଥିଲା। ପରିଷଦ ତରଫରୁ ଧାରଣା ପରେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ହେଇଥିଲେ। ଧାରଣା ସ୍ଥଳକୁ ଆସିବା ପାଇଁ ଇଚ୍ଛା ବ୍ୟକ୍ତ କରିଥିଲେ ବି ସେଦିନ ସଂସଦ ଯେହେତୁ ବିଲ୍ ସବୁ ପାରିତ ହେଉଥିବାରୁ ସେ ଆସିପାରିଲେ ନାହିଁ। କିନ୍ତୁ ସେ ମଧ୍ୟରେ ତାର ଅଗ୍ରଗତି ସମ୍ପର୍କରେ ସମସ୍ତ ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ କ'ଣ କ'ଣ କରିଛନ୍ତି ସେ ବିଷୟରେ ଆପଣମାନେ ଅବଗତ କରି।
ଆଗାମୀ 2026 ମାର୍ଚ୍ଚ ମାସ ମଧ୍ୟରେ ମନ୍ତ୍ରୀ ଯଦି ତାଙ୍କ ପ୍ରତିଶ୍ରୁତି ପୂରଣ ନକରନ୍ତି, ତେବେ ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଲୋକ ଆନ୍ଦୋଳନ, ଜନଜାଗରଣ ମାଧ୍ୟମରେ ରାସ୍ତାରୋକ ବିଭିନ୍ନ ବ୍ଲକ ସ୍ତରରେ କରାଯିବ ବୋଲି ପରିଷଦର ସଂଯୋଜକ ପଦ୍ମାକର ଗୁରୁ କହିଥିଲେ।
ବନ୍ଧୁମାନେ, ବୈଦ୍ୟୁତିକ ଏବଂ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ଏ ସମସ୍ତଙ୍କର ଗୁରୁତ୍ୱ ବହୁତ ଅଛି।
ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ଆବାହକ ସନ୍ତୋଷ କୁମାର ନନ୍ଦ, ଉପସଭାପତି ଡାକ୍ତର ରାଜକିଶୋର ପଣ୍ଡା, ତପନ ମହାରଣ୍ୟ ଶର୍ମା ପ୍ରମୁଖ ପରିଷଦର ବରିଷ୍ଠ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ।
ପରିଷଦ ପରିଷଦର ସଭା କରୁଛୁ, କିନ୍ତୁ ଆପଣମାନେ ତାକୁ ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚେଇବାର ଗୁରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଥିଲା ଏବଂ 2011 ମସିହାରୁ ଉପା ସରକାର ସମୟରେ ଯାହାର ମୂଳ ମଞ୍ଜି ପୋତା ସମ୍ମାନନୀୟ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ ଥିଲେ ଏବଂ 2011ରୁ 2025 ସରିବା ଭିତରେ ବହୁତ ଜାରି ଅଛନ୍ତି, ସେ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଆମର ଜିଲ୍ଲାର ବରିଷ୍ଠ ଯୁବ ଅଛୁ। ଆଜି ଏ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନେ ପ୍ରକାଶ କଲେ ଆମେ ତାକୁ ପ୍ରକାଶ କରିଦେବୁ। ଆଉ ଯେଉଁମାନେ ବୈଦ୍ୟୁତିକ ନକ୍ଷତ୍ର ଟିଭି ଅଛି ଏବଂ ଆପଣଙ୍କର କନକ ଟିଭି ଅଛି ଏବଂ ଆମର ବହୁ ଆମର ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ।
ଘଟଣା ବର୍ତ୍ତମାନ ଆଉ ଅଧିକ ସମୟ ନେବା ନାହିଁ। ବର୍ତ୍ତମାନ ସ୍ୱାଗତ କରିବି ଡକ୍ଟର ପଣ୍ଡା ମହୋଦୟଙ୍କୁ ଏବଂ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ, ଯିଏ ଆମର ପରିଷଦର ଅଧ୍ୟକ୍ଷ ମହୋଦୟ, ପ୍ରାକ୍ତନ ସାଂସଦ, ପ୍ରାକ୍ତନ ବିଧାୟକ। ଏ କ୍ଷେତ୍ରରେ ତାଙ୍କର ସ୍ୱପ୍ନ ଯାଜପୁର ଟାଉନ ଏବଂ ଆରଡ଼ି ଭିତରକନିକା ଏ ଅଞ୍ଚଳର ସ୍ୱପ୍ନକୁ ଦୀର୍ଘ 100 ବର୍ଷର ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଥରହର କରୁଥିବା ଆମର
ନୂତନ ରେଳପଥର ଦାବି ଆମ ସମସ୍ତଙ୍କର 50 ବର୍ଷର ଦାବି ଏବଂ ଜାଜପୁର ରୋଡ–ଧାମରା ରେଳପଥ ପାଇଁ ବହୁ ଲୋକ ଅତୀତରେ, ବହୁ ନେତା, ବହୁ ଲୋକ ମଧ୍ୟ ଉଦ୍ୟମ କରିକି ଆସିଛନ୍ତି, କିନ୍ତୁ ଆମେ ସଫଳ ହେଇନଥିଲେ। ଏବଂ ଖୁବ୍ ଶୀଘ୍ର, ଅର୍ଥାତ୍ 2026 ବଜେଟ୍ ଆସିବ, ବଜେଟ୍ ପୂର୍ବରୁ ମଞ୍ଜୁର ହେଲେ ଟଙ୍କା ଆଲୋକେସନ୍ ହେବ। ଯଦି ତା ନ ହୁଏ, ଯଦି ମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ହୋଇଯାଏ, ଏଠି ମଧ୍ୟ ପଦଯାତ୍ରା ହେବ।
ଆମ ପାଖରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା।
ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର 50 ବର୍ଷର ଦାବି। ଏ ଯାଜପୁର ରୋଡ଼ରେ ରେଳ ଡିଭିଜନ କରିବା, ତା ମଧ୍ୟ ଆମର ଦାବି। ଦୀର୍ଘ 50 ବର୍ଷର ଦାବି ସମ୍ପର୍କରେ ବହୁ ଆନ୍ଦୋଳନ ଯେଉଁମାନେ କରିଛନ୍ତି, ଯିଏ ଯେଉଁ ସଂଗଠନ ନାଁରେ, ବ୍ୟକ୍ତିଗତ ନାଁରେ ଏବଂ ଯାହା କହୁଥିଲେ ଏଠି ସ୍ୱର୍ଗତ ରାମଚନ୍ଦ୍ର କରଠୁ ଆରମ୍ଭ କରି ବହୁ ବଡ଼ ବଡ଼ ନେତା ମଧ୍ୟ ଉଦ୍ୟମ କରିଆସିଛନ୍ତି, ସେମାନଙ୍କୁ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଯେଉଁମାନେ କରୁଛନ୍ତି ମଧ୍ୟ ସହଯୋଗ, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଏ ଜାଜପୁର ରୋଡ–ଧାମରା ଗଣପରିଷଦ ତରଫରୁ ପାର୍ଲାମେଣ୍ଟ ଆଗରେ 15 ତାରିଖରେ ଯେଉଁ ଧାରଣା ହେଇଥିଲା, ସେ ଧାରଣା ଏବଂ ମେମୋରାଣ୍ଡମ୍ ଦେଲା ପରେ ଆମେ ମନ୍ତ୍ରୀ ମହୋଦୟଙ୍କୁ ସମୟ ମାଗିଥିଲୁ। ପାର୍ଲାମେଣ୍ଟ ପାଇଁ ସେ ସମୟ ଦେଇପାରିନଥିଲେ, କିନ୍ତୁ 5ଟା ପୂର୍ବରୁ ମୋତେ ସେ ଟେଲିଫୋନ୍ କରିକି 15 ମିନିଟ୍ କଥା ହେଇଥିଲେ। କହିଲେ ଏବଂ ସେ କହିଥିଲେ, ଜାଜପୁର ରୋଡ–ଧାମରା ରେଳପଥ ବହୁତ ଆଗେଇ ଯାଇଛି କାର୍ଯ୍ୟ, ସବୁ ପ୍ରକାର ରିପୋର୍ଟ, ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରାଯାଇଛି ଏବଂ କେନ୍ଦ୍ର ସରକାର ତୁରନ୍ତ ଏ ସମ୍ପର୍କରେ ଏକ ଘୋଷଣା କରିବେ ଏବଂ ସେ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ହେବ। ଆପଣ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ ଏବଂ ବର୍ତ୍ତମାନ କିଛି ଆନ୍ଦୋଳନ କରନ୍ତୁ ନାହିଁ, ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁ ଯେହେତୁ ମନ୍ତ୍ରୀ ନିଜେ ଆଗରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାକୁ ମଞ୍ଜୁର କରିବା ପାଇଁ ମଧ୍ୟ କାର୍ଯ୍ୟ ଆଗେଇ ଥିଲା, ମାତ୍ର ପରିବର୍ତ୍ତିତ ପରିସ୍ଥିତିରେ ବିଳମ୍ବ ହେବାରୁ ସେ ଆନ୍ଦୋଳନକୁ ଆମେ ଧାରଣା କରିଥିଲୁ। ଯେହେତୁ ମନ୍ତ୍ରୀ କହିଛନ୍ତି, ଆମେ ମଧ୍ୟ ମନ୍ତ୍ରୀଙ୍କର ଆଶ୍ୱାସନା ଉପରେ ଭରସା କରି ଧାରଣା ପ୍ରତ୍ୟାହାର କରିଥିଲୁ ଏବଂ ଜାଜପୁର ରୋଡ–ଧାମରା ରେଳପଥ ସଂଗ୍ରାମ ପରିଷଦ ତରଫରୁ ବର୍ତ୍ତମାନ ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ଆଗାମୀ 2026 ବଜେଟରେ ଉପସ୍ଥାପିତ ହେବ କେନ୍ଦ୍ର ସରକାରଙ୍କର ଏବଂ ଇଏ ବଜେଟ୍ ପୂର୍ବରୁ ଯଦି ପ୍ରୋଜେକ୍ଟ ମଞ୍ଜୁର କରି ଟଙ୍କା ବଜେଟରେ ଆଲୋକେସନ୍ କରାଯିବ, ତାହେଲେ ରେଳ ପ୍ରୋଜେକ୍ଟ ହେଇପାରିବ ଏବଂ ସେ ଜାଜପୁର ରୋଡ ରେଳ ଡିଭିଜନ ସମ୍ପର୍କରେ ମଧ୍ୟ ଏକ ବିଧିବଦ୍ଧ ଘୋଷଣା କରିବେ।